ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପାରାଦୀପରେ ହେବ ଜାହାଜ ତିଆରି କାରଖାନା, ମହାନଦୀ ମୁହାଣରେ ହେବ ବଡ଼ କାରଖାନା। ପୁଣି ଥରେ କହି ରଖୁଛୁ, ପାରାଦୀପରେ ଜାହାଜ ତିଆରି କାରଖାନା ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମହାନଦୀ ମୁହାଣରେ ହେବ ଏହି ବଡ଼ କାରଖାନା, ଆଉ ଏଥିପାଇଁ ଖର୍ଚ୍ଚ ହେବ 22,700 କୋଟି ଟଙ୍କା। ଗଞ୍ଜାମ ବାହୁଦାରେ ହେବ ଏକ ମେଜର ପୋର୍ଟ। ବାହୁଦା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 21,500 କୋଟି ଟଙ୍କା। 2047 ମସିହା ସୁଦ୍ଧା ବନ୍ଦରର କ୍ଷମତା 500 ମିଲିୟନ ଟନ୍କୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଓଡ଼ିଶାରେ ହେବ ବିଭିନ୍ନ cruise terminal. India Port Association ସହିତ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। 500 କୋଟି ଟଙ୍କା ବ୍ୟୟରେ କ୍ରୁଜ୍ ଟର୍ମିନାଲ ନିର୍ମାଣ କରାଯିବ। ସେହିଭଳି ପୁରୀରେ ମଧ୍ୟ ଏକ କ୍ରୁଜ୍ ଟର୍ମିନାଲ କରାଯିବ। ଏଥିପାଇଁ ପାରାଦୀପ ପୋର୍ଟ ଏବଂ ଓଡ଼ିଶା ମେରିଟାଇମ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ଏଥିରେ ମଧ୍ୟ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 6ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ପାରାଦୀପରେ ଏକ ଜାହାଜ ତିଆରି କାରଖାନା ହେବା ପାଇଁ ଯାଉଛି। ମହାନଦୀ ମୁହାଣରେ ହେବ ଏହି ବଡ଼ କାରଖାନା, ଆଉ ଏଥିପାଇଁ ଖର୍ଚ୍ଚ ହେବ 22,700 କୋଟି ଟଙ୍କା। ପ୍ରାଥମିକ ଭାବରେ ଏ ଆକଳନ କରାଯାଇଛି। ଏହାବାଦ ଗଞ୍ଜାମ ବାହୁଦାରେ ମଧ୍ୟ ଏକ ମେଜର ପୋର୍ଟ ନିର୍ମାଣ କରାଯିବ ଏବଂ ବାହୁଦା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 21,500 କୋଟି ଟଙ୍କା। 2047 ମସିହା ସୁଦ୍ଧା ବନ୍ଦରର କ୍ଷମତା 500 ମିଲିୟନ ଟନ୍କୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରହିଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଓଡ଼ିଶାରେ ବିଭିନ୍ନ କ୍ରୁଜ୍ ଟର୍ମିନାଲ ମଧ୍ୟ କରାଯିବ।
ओडिशा में सामुद्रिक विकास के लिए हम दो प्रभावशाली परियोजनाएं बना रहे हैं। एक है 21,500 करोड़ रुपए की बाहुदा पोर्ट परियोजना और एक दूसरा है 24,700 करोड़ रुपए की शिप बिल्डिंग क्लस्टर, जो कि महानदी की मुहान में बनेगा। ये दोनों प्रोजेक्ट्स हमारे समुद्री तट का व्यापार और उद्योग क्षेत्र की एक केंद्र स्थल बनाएगी और निवेश तथा रोजगार के असीम संभावना सृष्टि करेगी। इसलिए पोर्ट, रेल, रोड और एयर कनेक्टिविटी दृष्टिकोण से ओडिशा सबसे अच्छी स्थान पर है। हमारा लक्ष्य सिर्फ सामुद्रिक व्यापार और उद्योग में सीमित नहीं है। हम बंगाल की खाड़ी में पर्यटन, अवकाश और मनोरंजन की अपार संभावना देखते हैं। भगवान जगन्नाथ जी की पवित्र भूमि श्रीक्षेत्र पुरी में एक क्रूज टर्मिनल का विकास किया जा रहा है। चिल्का झील के आसपास इको टूरिज्म का विकास के लिए कदम लिया जा रहा है। इससे निरंतर और समावेशी विकास के लिए नई मार्ग खुल रहा है। हमारी सरकार ने 2036 तक समुद्र उड़ीसा, समृद्ध ओडिशा बनाने का लक्ष्य रखा है। ये विजन के बहुत तहत हम ओडिशा की इकोनॉमी को 500 ट्रिलियन डॉलर बनाने का लक्ष्य रखे हैं। ये परिकल्पना में निर्यात और पोर्ट लेड इकोनॉमी की जरूरत है। हम इसी दिशा में कार्यरत हैं। और
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ପାରାଦୀପରେ ଜାହାଜ ତିଆରି କାରଖାନା ଏବଂ ଏପଟେ ଗଞ୍ଜାମ ବାହୁଦାରେ ମଧ୍ୟ ଏକ ମେଜର ପୋର୍ଟ, ତା ସହିତ ଅନେକ କ୍ରୁଜ୍ ଟର୍ମିନାଲ, ଅର୍ଥାତ୍ ଭବିଷ୍ୟତରେ ଓଡ଼ିଶା ଆହୁରି ଆଗକୁ ବଢ଼ୁଛି ଏବଂ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଓଡ଼ିଶାରେ ଯୋଉ ପୋର୍ଟ ଲେଡ୍ ଇକୋନୋମିକୁ ବଢାବା ଦେବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରାଯାଉଛି। ଆଜି ଯେତେବେଳେ ଇଣ୍ଡିଆନ ମେରିଟାଇମ ୱିକ୍ର ପ୍ରଥମ ଦିନ ଥିଲା, ଓଡ଼ିଶାକୁ ମଧ୍ୟ ଗୋଟେ ବଡ ସଫଳତା ମିଳିଛି କୁହାଯାଇପାରିବ, କାରଣ 50,000 କୋଟି ଟଙ୍କାର ଏମଓୟୁ ମଧ୍ୟ ସାଇନ୍ ହୋଇଛି ବିଭିନ୍ନ ନ୍ୟାସନାଲ ଏଜେନ୍ସି ସହିତ। ତା ଭିତରେ ବଡ କଥା ହଉଛି, ପୁରୀରେ ମଧ୍ୟ ଏକ କ୍ରୁଜ ଟର୍ମିନାଲ ହେବାକୁ ଯାଉଛି, ଯେଉଁଥିରେ 500 କୋଟି ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ହବ ଇଣ୍ଟରନ୍ୟାସନାଲ କ୍ରୁଜ ଟର୍ମିନାଲ ପୁରୀରେ। ତେଣୁ ଏଠି ଇଣ୍ଡିଆନ ପାରାଦୀପ ପୋର୍ଟ ଅଥରିଟି ଏବଂ ଓଡ଼ିଶା ମେରିଟାଇମ ମଧ୍ୟରେ ଏମଓୟୁ ମଧ୍ୟ ହୋଇଛି। ଦ୍ୱିତୀୟତଃ ଆଉ ଏକ ମଧ୍ୟ କ୍ରୁଜ ଟର୍ମିନାଲ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ଏବଂ ଇଣ୍ଡିଆ ପୋର୍ଟ ଆସୋସିଏସନ ମଧ୍ୟରେ ମଧ୍ୟ ଏମଓୟୁ ମଧ୍ୟ ହୋଇଛି। ଏହା ବାଦ ଆପଣ ଦେଖିବେ, ଯୋଉ ପୋର୍ଟ ଲେଡ୍ ଇଣ୍ଡଷ୍ଟ୍ରି କଥା ଆମେ କହୁଛେ, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଆଜି ଦୁଇଟି ଏମଓୟୁ କରୁଛନ୍ତି। ଗୋଟେ ହଉଛି 22,700 କୋଟି ଟଙ୍କାର, ଯୋଉଟା କି ନ୍ୟାସନାଲ ମେଗା ସିପ୍ କ୍ଲଷ୍ଟର ମଧ୍ୟ ନିର୍ମାଣ ହେବ ଏବଂ ସେ ଓଡ଼ିଶା ମୁହାଣରେ ମଧ୍ୟ ପାରାଦୀପ ଠାରେ ମଧ୍ୟ କୁହାଯାଉଛି, ଯାହା ପ୍ଲାନ ରହିଛି। ଦ୍ୱିତୀୟତଃ ଆପଣ ଦେଖିବେ, ବାହୁଦା ମୁହାଣ ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ମଧ୍ୟ 21,500 କୋଟି ଟଙ୍କା ମଧ୍ୟ ଇନଭେଷ୍ଟମେଣ୍ଟ ହବ, ଯୋଉଟା କି all weather satellite major port, ସେ ପାଇଁ ମଧ୍ୟ ଆଜି ଏମଓୟୁ ମଧ୍ୟ କରାଯାଇଛି। ଏଭଳି ସେ 9ଟି ଏମଓୟୁ ହୋଇଛି, ପ୍ରାୟ 50,000 କୋଟି ଟଙ୍କାର ଏମଓୟୁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ କ୍ରୁଜ ଟର୍ମିନାଲକୁ ନେଇ ମଧ୍ୟ ଅନେକ ଦିନରୁ ଗୋଟେ ପରିକଳ୍ପନା ମଧ୍ୟ କରାଯାଉଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ, ଯେତେବେଳେ 2036 ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, ତେଣୁ ପୋର୍ଟ ଲେଡ୍ ଇକୋନୋମିକୁ ମଧ୍ୟ ରାଜ୍ୟ ସରକାର ଅଗ୍ରାଧିକାର ଦଉଛନ୍ତି, ବଢାବା ଦଉଛନ୍ତି।
ତେଣୁ ଏହି କ୍ରମରେ ଯୋଉ ସାମୁଦ୍ରିକ ବିକାଶ ବା ପୋର୍ଟ ଲେଡ୍ ଇକୋନୋମିକୁ ଅଧିକ କିଭଳି ଓଡ଼ିଶା
ବିଲକୁଲ, ଆଗକୁ କେମିତି ଓଡ଼ିଶା ଏ ଦିଗରେ ବଢ଼ିପାରିବ ତା ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଏବଂ ଏ ଦିଗରେ ଅନେକ କିଛି ପଦକ୍ଷେପ ମଧ୍ୟ ନିଆଯାଉଛି। ଧନ୍ୟବାଦ ଅଜେଶ।